ଖପ୍ରାଖୋଲ ବ୍ଲକଠାରୁ 13 କିଲୋମିଟରରେ ଅବସ୍ଥିତ ହରିଶଙ୍କର ମନ୍ଦିର। ଏଠାରେ ପ୍ରତିବର୍ଷ ବୈଶାଖ ମାସର ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହୋତ୍ସବ ହୋଇଥାଏ। ଏହି ମନ୍ଦିରକୁ 1859 ମସିହାରେ ରାଜା ବୈଜଳ ସିଂଦେଓ ନିର୍ମାଣ କରିଥିଲେ। ଦୀର୍ଘ ବର୍ଷ ହେବ ଏଠାରେ ଶିବ ପୂଜା ପାଉଛନ୍ତି। ସେପଟେ ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ନୃସିଂହନାଥରେ ହରି ପୂଜା ପାଉଛନ୍ତି। ଆଜି ଚତୁର୍ଦ୍ଦଶୀ ତିଥି ପର୍ବ ପ୍ରଚଳିତ ନୀତିକାନ୍ତି ଅନୁଯାୟୀ ହରିଶଙ୍କର ବାବାଙ୍କ ପାଖରେ ପିତା କାନ୍ଦମୂଳ ଭୋଗ ଅର୍ପଣ କରାଯାଇଛି। ମହାତ୍ମ୍ୟ ଅନୁଯାୟୀ କନ୍ଧ ସମାଜରେ ପୂର୍ବଜମାନେ ହିଁ ପିତା କନ୍ଦମୂଳ ଭୋଗ ପ୍ରସ୍ତୁତ କରିଥାନ୍ତି, ଯେଉଁ କନ୍ଦା ଏବେ ଅତି ଦୁର୍ଲଭ ଅଟେ। ପର୍ବତ ଶିଖରେ କନ୍ଧ ସମାଜ ବାବାଙ୍କ ଭକ୍ତମାନେ ପିତା କନ୍ଦା ଖୋଜି ଆଣିଥାନ୍ତି। ମହୋତ୍ସବ ହେଉଛି। ହରିଶଙ୍କରକୁ ଶ୍ରଦ୍ଧାଳୁ ଆସି ସେଲା ପଥର ଓ ଝରଣା, ଚିଡ଼ିଆଖାନା ଦେଖି ମଜା ନେଉଛନ୍ତି। ମନ୍ଦିରକୁ ନୂଆ ରୂପ ଦେବା ପାଇଁ ଓଡ଼ିଶା ସରକାର ଅନୁଦାନ ପାଣ୍ଠି ଦେଇଛନ୍ତି। ବର୍ତ୍ତମାନ ମନ୍ଦିର ଆଖି ପାଖ ପାଚେରୀ ନିର୍ମାଣ ଚାଲୁଅଛି। ବର୍ତ୍ତମାନ ବୈଶାଖ ମେଳାର ଦିବସରେ ପାଟଣାଗଡ଼ ଉପଜିଲ୍ଲାପାଳ ତଥା ଦେବୋତ୍ତର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ବିଜୟାନନ୍ଦ ସେଠୀ ଉପସ୍ଥିତ ରହିଥିଲେ। ଚତୁର୍ଥ ଦିବସରେ ଷ୍ଟେଜ ନମ୍ବର 1ରେ ସୁର ସଙ୍ଗୀତ ପାଟଣାଗଡ଼ ପ୍ରତିଭା ଅନୁଷ୍ଠାନ ସଇଁତଲା ଓ ରାମଲୀଳା, ନମ୍ବର 2ରେ ରୁକୁସୁନା ମେଲୋଡି, ସାତ କୁଆଁରୀ ପାଟଣାଗଡ଼ ଓ ରାମଲୀଳା ନାଟକ ପରିବେଷଣ ହେଉଥିଲା। ଏହାକୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହେଉଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ବହୁତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଅଧିକାରୀ ରମାକାନ୍ତ ସାହୁଙ୍କ ନେତୃତ୍ୱ ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, A1 Odisha.